ମାରାମାରି ଶାସନ କରିବାକୁ।
ଏ ପୁଅ, ଏ ପୁଅ, ଏ ପୁଅ, ମାରନି ପୁଅ, ଏ ମାରନି, ଏ ପୁଅ, ମାରନି ପୁଅ, ମାରନି, ମାରନି, ମାରନି ପୁଅ। ଛୋଟ ପିଲାଟା କଣ ଭୁଲ କରିଦେଇଛି? ମାରନି, ମାରନି।
ଦେଖ ଦେଖ, ମା ଇଏ ହଉଛନ୍ତି ପ୍ରକୃତ ମା। ମାଙ୍କୁ ଟିକେ ସମ୍ମାନ ଦେଇ ଶିଖି। ଚାଲ। କୁଆଡେ? ଥାନାକୁ। ଉପରଟାକୁ ଆଗ ପଟରୁ ଫାଡ଼ିଦବୁ, ଜିନ୍ ପ୍ୟାଣ୍ଟଟାକୁ ଜଙ୍ଘ ତଳୁ ପୁରା ଫାଡ଼ିଦବୁ। ଥାନା ବାବୁଙ୍କ ଆଗରେ ଲୁହ ଗଡ଼େଇ କହିବୁ, ଯଦି ଲୁହ ନ ଗଡ଼ିବ ଛେପ ମାରିଦେବୁ। ଥାନା ବାବୁଙ୍କୁ କହିବୁ ତୋ ଶ୍ୱଶୁର ତୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଛନ୍ତି। ତୁ ପ୍ରତିବାଦ କରିବାରୁ ମାରିକି ତୋ ଅବସ୍ଥା ଏଇଆ କରିଦେବି। ସିଏ ତ ପୋଲିସ ବାଲା ଦେଖିଲେ ଜାଣିପାରିବେ। ମୁଁ ଆଗ ଯାଉଛି, କାଗଜ ରେଡି କରୁଛି, ତୁ ମୋ ପଛରେ।
ଏ ବାବା, ଏ
ତାପରେ ମୁଁ ଦେଖିବି ଏ ବୁଢା ବୁଢୀ ଦିଟା କରିବେ କଣ।
ମାରେ, ଏ ମା, ଆମେ ତ ଶାଶୁ ଶ୍ୱଶୁର ନଉଲ, ତୋ ବାପା ବୋଉ ପରି ତୁ ଥାନାକୁ ଯାନା। ଏଇଟା ନାଇଁ ଆମର ଭୁଲ ହେଇଯାଇଛି କହିବୁ ଯଦି ମୋ ଭୁଲ ପାଇଁ ମୁଁ ଲମ୍ଫିକି ତୋ ଗୋଡ଼ ତଳେ ପଡ଼ିଯିବି, ହେଲେ ତୁ ଥାନାକୁ ଯାନା।
ନାଇଁ ମା,
ଏତେ ବଦନାମ ସହିବାର ଶକ୍ତି ଆମର ଆଉ ନାହିଁ, ଆଉ ପାରୁନୁ, ଆଉ ପାରୁନୁ।
ନାହିଁ ଆଉ ପାରୁନ, ଆଗରୁ ପାରୁଥିଲ, ଏବେ କଣ ହେଲା ପାରୁନ?
ବଳ ପାଉନି।
ଗୋଟେ କାମ କରୁନ, ଏ ଘରଟାକୁ ଦି ଭାଗ କରିଦିଅ, ଘର ମଝିରେ ଉଚ୍ଚା କରିକି ପାଚେରୀ ଉଠେଇ ଦିଅ, କେହି କାହାରି ମୁହଁ ଦେଖିପାରିବନି, ବାସ୍ ସଇଲା କାମ। ଆଉ କଣ? ଓଇ, ଇଆଡ଼େ ଆଇଲୁ, ମୁଁ ଆଗରେ କାଗଜ ରେଡି କରୁଛି, ତୁ ମୋ ପଛରେ ଆ।
କଣ?
ନହେଲେ ଲୋକେ କହିବେ ଜ୍ୱାଇଁଟା ଆସି ଘର ଭାଙ୍ଗି ଦେଇଗଲା।
ବାପା, ଏ ବାପା, ମୋ ଜୁଆଇଁ।
ଆଜିଠାରୁ ଏ ଘର ଦି ଭାଗ ହବ, ସେ ପାଖ ତମର, ଏ ପାଖ ମୋର। ତମେ ବୁଢା ବୁଢୀ ଦି ଜଣ ଯାକ ରୋଷେଇ ବାସ କରିକି ଖାଇଲେ ଖାଅ, ନହେଲେ ମଲେ ମର, ମୋର ସେଥିରେ କିଛି ବି ଯାଏ ନାହିଁ।
ଏ ମା,
ତମେ ଦେଖ ତମ ଆଖି ସାମ୍ନାରେ ମୁଁ କେମିତି ଲକ୍ଷ୍ମଣ ଗାର ଟାଣୁଛି।
ହାତ ଧରୁଛି ମା।
ଏ ବୋହୂ, ଏ ବୋହୂ, ଆରେ କଣ ହଉଛି ଏସବୁ, କଣ? ଏ ବୋହୂ,
ଏଇ ସତପୁରୁଷର ଭିଟା ମାଟି ଯୋଉଠି ତମର ଷଠି ଘର ତୋଳା ହେଇଥିଲା, ସେହି କୋଣାର୍କ ମନ୍ଦିର ତୁଳିଟା ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ମୋକ୍ଷ ଦ୍ୱାରଟା ଆମ ଲାଗି ସବୁଦିନ ପାଇଁ ବନ୍ଦ ହେଇଗଲା। ଏଣିକି ଆମେ ଦି ଜଣ ଏ ଘରର ପୁରୁଣା ଚାକର ଚାକରାଣୀ ପରି ଗୋଟାଏ ଘର କୋଣରେ ପଡି ରହିବା,
ଏ ଜାନକୀ, ଏ କଥା କହିବା କାହାକୁ, ଶୁଣିବ ବା କିଏ?
ପଡି ରହିବା।
ଏଠି କେହି ଶୁଣିବେନି ସାର୍। ରାଜନୀତି ଏଠି କିଛି ବୁଝୁନି, ପ୍ରଶାସନ ଏଠି କିଛି ବି ଶୁଣୁନି, ଶିକ୍ଷା ବି ସଂସ୍କାର କଥା ବି କହିପାରୁନି।
ରୀତା, ତୁ ଏଠି? ଆରେ ତୁ ଏଠି କଣ ପାଇଁ ଆସିଛୁ?